ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼ କରିସାରିଥିବଣି, ଏକ୍ଜାମ୍ର ଟାଇମିଂ ବିଷୟରେ ବି ଜାଣିସାରିଥିବଣି ଏବଂ ଏକ୍ଜାମ୍ର ସେଣ୍ଟର କେଉଁଠି ରହିଛି ସେ ବିଷୟରେ ମଧ୍ୟ ଜାଣିସାରିଥିବଣି। ତ ଏ ବର୍ଷ ମାନେ 2026ରେ 1,09,000 ପ୍ଲସ୍ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ମାନେ ଏତିକି ମାତ୍ରାରେ ପିଲାମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିଛନ୍ତି, କିନ୍ତୁ ବହୁତ ଜଣ ଆପ୍ଲାଏ କରିବା ପରେ ବି ଏକ୍ଜାମ୍ ଦେଇନଥାନ୍ତି। ତ ପ୍ରାୟ 10,000 ଯଦି ବି ମାଇନସ୍ କରୁଛ, ବାକି 1 ଲାଖ ପାଖାପାଖି ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି 2026ରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ଏକ୍ଜାମ୍ ସେଣ୍ଟରକୁ ଆମେ କ'ଣ ସବୁ ନେଇକି ଯିବୁ? ତ ବିଲକୁଲ ବି କିଛି ବି ଭୁଲ କରିବନି, ପୁରା ଡିଟେଲରେ ଆମେ ଡିସ୍କସ୍ କରିବା ଆଡ଼ମିଟ୍ କାର୍ଡ଼ର ଡିଟେଲ୍ ସହିତ ଯାହା ବି ଗାଇଡ଼ଲାଇନ୍ ଆଉ ଇନଷ୍ଟ୍ରକ୍ସନ୍ ରହିଛି ଏବଂ କ'ଣ ସବୁ ଏକ୍ଜାମ୍ ସେଣ୍ଟରରେ ତୁମମାନଙ୍କୁ ଦରକାର ପଡ଼ିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହା ବି ରହିଛି ସବୁକିଛି ଭଲ ଭାବରେ ବୁଝିପାରିବ। ତ ଏକ୍ଜାମ୍ ତୁମମାନଙ୍କର 7 ଅଗଷ୍ଟରୁ ନେଇକି 11 ଅଗଷ୍ଟ ପର୍ଯ୍ୟନ୍ତ ରହିଲା, 5 ଦିନ। ଯେହେତୁ ଏ ବର୍ଷ ଅଧିକା ପିଲା ଆପ୍ଲାଏ କରୁଛନ୍ତି, 7 ଅଗଷ୍ଟରୁ 11 ଅଗଷ୍ଟ ପର୍ଯ୍ୟନ୍ତ ପରୀକ୍ଷା ରହୁଛି। ଚାରିଟା ସିଫ୍ଟରେ ଏକ୍ଜାମ୍ ରହୁଛି। ତ ଆଡ଼ମିଟ୍ କାର୍ଡ଼ରେ ଯାହାର ବି ଯେଉଁ ବି ଟାଇମିଂ ଲେଖାଯାଇଛି ଏକ୍ଜାମ୍ର, ସେଇ ଟାଇମ୍ରେ ଏକ୍ଜାମ୍ ରହିବ। ଏକ୍ଜାମ୍ ତୁମର 1 ଘଣ୍ଟା 30 ମିନିଟ୍ର ରହିବ। ବାକି ଟାଇମ୍ ତୁମମାନଙ୍କର ଯେଉଁ 2 ଘଣ୍ଟା ରହିଛି ଆମର ଅଫିସିଆଲ ନୋଟିସ୍ରେ, ସେଇଟା ତୁମମାନଙ୍କର ଯେଉଁ reporting time, gate closing time include ହେଇକି ରହିଛି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି। ତ ଯେଉଁ ବି ରିପୋର୍ଟିଂ ଟାଇମ୍ ଆଉ ଇନକ୍ଲୁଡ଼ିଂ ଆମର ଯେଉଁ ରହିଲା ଗେଟ୍ କ୍ଲୋଜିଂ ଟାଇମ୍ ରହିଲା, ସେଇ ଟାଇମ୍ ଭିତରେ ତୁମମାନଙ୍କୁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯେମିତିକି 4ଟାରୁ 6ଟା 30 ଯେଉଁ ପୁରା ଲାଷ୍ଟ ଟାଇମ୍ ସ୍ଲଟ୍ ରହିଲା, 4ଟା ବେଳକୁ ହେଉଛି ରିପୋର୍ଟିଂ ଟାଇମ୍, 4ଟା 45 ହେଉଛି ଗେଟ୍ କ୍ଲୋଜିଂ ଟାଇମ୍, 5ଟାରୁ 6ଟା 30 ହେଉଛି ଏକ୍ଜାମ୍ ଟାଇମ୍। ମାନେ 5ଟାରୁ 6ଟା 30 ଗୋଟେ ପରୀକ୍ଷା ରହିବ। 4ଟାରୁ 4ଟା 45 ଭିତରେ ପିଲାମାନଙ୍କୁ ଯାଇକି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ ପଡ଼ିବ। 4ଟା 45 ପରେ ଆଉ କାହାକୁ ବି ଏଲାଉ କରାଯିବ ନାହିଁ। ଗେଟ୍ କ୍ଲୋଜିଂ ଟାଇମ୍ ଯେଉଁ ଲେଖାଯାଇଛି, ସେଇ ଟାଇମ୍ ପରେ ଏକ୍ଜାମ୍ ସେଣ୍ଟର ଭିତରକୁ କାହାକୁ ବି ଏଲାଉ କରାଯିବ ନାହିଁ, ଯଦି ଟିକିଏ ବି ଲେଟ୍ ହେଉଛି। ସେଥିପାଇଁ ସବୁବେଳେ ଯାହା ବି ଗେଟ୍ କ୍ଲୋଜିଂ ଟାଇମ୍ ରହିଛି, ତାର 15 ମିନିଟ୍ ପୂର୍ବରୁ ଯେମିତି ଯାଇକି ପହଞ୍ଚିଯିବ, ସେଇଟା ଚେଷ୍ଟା କରିବ। ଯେଉଁମାନଙ୍କର ଟିକେ ଦୂର ସେଣ୍ଟର ପଡ଼ିଛି, ଯେଉଁମାନଙ୍କର ପାଖ ସେଣ୍ଟର ପଡ଼ିଛି, ସେମାନେ ଆରାମସେ ଏକ୍ଜାମ୍ ଟାଇମ୍ ପୂର୍ବରୁ ହିଁ ଯାଇକି ପହଞ୍ଚି ପାରିବ। ନେକ୍ସଟ ରହିଲା, ସିବିଟି ମୋଡ଼୍ରେ ଏକ୍ଜାମ୍ ରହିବ। ଅନଲାଇନ୍ ମୋଡ଼୍ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି। କେବଳ ମାଉସ୍କୁ ୟୁଜ୍ କରିକି ହିଁ ତୁମମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ବି ସେ ଭିତରେ ହେଲ୍ପ କରିବା ପାଇଁ ରହିଥିବେ, ଇନଭିଜିଲେଟର ରହିଥିବେ, ବାକି ଅଦର ଷ୍ଟାଫ୍ ମାନେ ବି ରହିଥିବେ, ଯଦି ତୁମମାନଙ୍କର କିଛି ଡାଉଟ୍ ହେଉଛି, ସିଷ୍ଟମକୁ ନେଇକି କିଛି ଇସ୍ୟୁ ହେଉଛି କିମ୍ବା କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମମାନେ ସେଇଟା ତାଙ୍କୁ ପଚାରି ପାରିବ। ବହୁତ ହି ଇଜି ପ୍ରୋସେସ୍। ଯେଉଁମାନଙ୍କର ଡାଉଟ୍ ରହୁଥିଲା ଯେ ମୁଁ କମ୍ପ୍ୟୁଟର ଚଲାଇବା ଜାଣିନି, କେମିତି ଏକ୍ଜାମ୍ ଦେଇପାରିବି, ତ ଫାର୍ଷ୍ଟ ଟାଇମ୍ ଯାଇକି ଏକ୍ଜାମ୍ ଦିଅ, ଜାଣିପାରିବ। କାହିଁକିନା ଆଜିକାଲି ପ୍ରାୟତଃ ସବୁ ଏକ୍ଜାମ୍ ଆମର କମ୍ପ୍ୟୁଟର ବେସ୍ଡ ହିଁ ରହୁଛି, ସିବିଟି ମୋଡ଼୍ରେ ହିଁ ଏକ୍ଜାମ୍ ରହୁଛି। ପୁରା ଇଜି, ବହୁତ ହି ସହଜରେ ତୁମମାନେ ଏକ୍ଜାମ୍ ଦେଇପାରିବ। କେବଳ ସିଲେକ୍ଟ କରିବାର ଥାଉଛି ଯାହା ବି ତୁମମାନଙ୍କୁ ଆନ୍ସର୍ ଜଣାଥିବ। ଯେଉଁଟା ଜଣା ନଥିବ, ସେଇଟା ତୁମମାନେ ଛାଡ଼ିଦେବାଟା ବେଟର୍ ରହିବ, ମାନେ ବିଲକୁଲ ଯଦି ଆସୁନି। କାହିଁକିନା ନେଗେଟିଭ୍ ମାର୍କିଂ ରହୁଛି ଏକ୍ଜାମ୍ରେ। କେତେ? 0.25। 0.25 ହେଉଛି ନେଗେଟିଭ୍ ମାର୍କିଂ। ଏବଂ ନେଗେଟିଭ୍ ମାର୍କିଂ କେମିତି ହୁଏ? ଧରିନିଅ 90 ମାର୍କର ପରୀକ୍ଷା ଅଛି, 90 ମାର୍କରୁ ତୁମମାନେ 60ଟା ଠିକ୍ କରିଛ, ତାହେଲେ 90ରୁ 60 ମାର୍କ ମିଳିଲା। ଏବଂ ଯଦି ତୁମେ ଚାରିଟା ଭୁଲ କରିଦେଇଛ, ତାହେଲେ ସେଇ ଯେଉଁ 60 ମାର୍କ ମିଳିଥିଲା, ସେଥିରୁ ଗୋଟେ ମାର୍କ ତୁମର କାଟି ଦିଆଯିବ। ତ 90ରୁ କେତେ ରହିଲା? 59 ରହିଲା। ଏଇଟା ରହିବ ତୁମର ସେକ୍ୟୁର୍ଡ ମାର୍କ। କିନ୍ତୁ ସିଲେକ୍ସନ୍ କାହା ଦ୍ୱାରା ହେବ? ନର୍ମାଲାଇଜେସନ୍ ମାର୍କରେ। ନର୍ମାଲାଇଜେସନ୍ ମାନେ ଯେହେତୁ ଆମର ଏତେ ଯାକ ସିଫ୍ଟରେ ପରୀକ୍ଷା ହେଉଛି, ଏତେ ସାରା ପିଲାମାନେ ଏକ୍ଜାମ୍ ଦେଉଛନ୍ତି ଏବଂ ପ୍ରତିଦିନ ପ୍ରତିଟି ସିଫ୍ଟରେ ଅଲଗା ଅଲଗା କୋଶ୍ଚିନ୍ ରହିବ, କାହାର ବି କୋଶ୍ଚିନ୍ ରିପିଟ୍ ହେବନି କିମ୍ବା କୋଶ୍ଚିନ୍ ସେମ୍ ହେବନି। ବୁଝିପାରିଲେ? ଏଇଟା ମଧ୍ୟ ବହୁତ ଜଣଙ୍କ ଡାଉଟ୍ ରହିଥିଲା। ତ ସେଥିପାଇଁ ନର୍ମାଲାଇଜେସନ୍ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ହୁଏ। ତ ଫାଇନାଲି ନର୍ମାଲାଇଜ୍ ତୁମର ସ୍କୋର ଯାହା ରହିବ, ତ ଯାହା ବି ତୁମମାନଙ୍କ ସେକ୍ୟୁର ମାର୍କ ଥିବ, ନର୍ମାଲାଇଜେସନ୍ରେ ବହୁତ ଜଣଙ୍କର ମାର୍କ କମିଯାଏ, ବହୁତ ଜଣଙ୍କର ମାର୍କ ବଢ଼ିଯାଏ। ଯାହା ବି ତୁମର ଏକ୍ଜାମ୍ର ପ୍ୟାଟର୍ନ, ମାନେ ଏକ୍ଜାମ୍ର କୋଶ୍ଚିନ୍ର ଲେଭେଲକୁ ନେଇକି, ଯେଉଁ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିଥିବ, ସେଇ ସିଫ୍ଟରେ ନର୍ମାଲାଇଜେସନ୍ରେ ଟିକେ ମାର୍କ କ'ଣ ହେଇଯାଇଥାଏ? ବଢ଼ିଯାଇଥାଏ। ଇଜି ସିଫ୍ଟ ଆସିଥିଲେ କ'ଣ ହେଇଥାଏ? ନର୍ମାଲାଇଜେସନ୍ ପ୍ରୋସେସ୍ରେ ଟିକେ ମାର୍କ କମିଯାଇଥାଏ। ନର୍ମାଲାଇଜେସନ୍ ପ୍ରୋସେସ୍ ବିଷୟରେ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ କହିଦେବି, କେମିତି କ'ଣ ନର୍ମାଲାଇଜେସନ୍ରେ ମାର୍କକୁ କାଲକୁଲେଟ୍ କରାଯାଇଥାଏ। ତ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ରେ କୋଶ୍ଚିନ୍ ରହିବ, ତ ତାକୁ ନେଇକି ବି ବ୍ୟସ୍ତ ହେବା ବିଲକୁଲ ଦରକାର ନାହିଁ। ଆଉ ଗୋଟେ କଥା, ଏକ୍ଜାମ୍ ସେଣ୍ଟରରେ ଇଂଲିଶ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ରହିଲା। କେବଳ ଇଂଲିଶ ଗ୍ରାମାରଟା ଇଂଲିଶରେ ଆସିବ, ଓଡ଼ିଆ ଗ୍ରାମାରଟା ଓଡ଼ିଆରେ ଆସିବ, ବାକି ସବୁ ଦୁଇଟା ଯାକ ଲାଙ୍ଗୁଏଜ୍ରେ ଆସିବ। ଫର୍ ଏକ୍ଜାମ୍ପଲ୍, ଧରିନିଅ ମ୍ୟାଥମେଟିକ୍ସର ଗୋଟେ କୋଶ୍ଚିନ୍ ରହିଛି କିମ୍ବା ଅନ୍ୟ କୌଣସି ସବଜେକ୍ଟ ବି ତୁମମାନେ ନେଇପାରିବ। ଏକ୍ଜାମ୍ପଲ୍ ଯେମିତିକି ସୋସିଆଲ ସାଇନ୍ସ ନହେଲେ ନେଇଯାଅ। ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ରହିଛି, ଓଡ଼ିଆ ଲାଙ୍ଗୁଏଜରେ ରହିଛି, ଇଂଲିଶ ଲାଙ୍ଗୁଏଜରେ ରହିଛି। ଯଦି କିଛି ବି ମିଷ୍ଟେକ୍ ଅଛି ଲେଖାରେ କିମ୍ବା କୌଣସିଥିରେ ବି, ଓଡ଼ିଆ ଲାଙ୍ଗୁଏଜରେ ଯଦି କିଛି ମିଷ୍ଟେକ୍ ଅଛି ତୁମମାନଙ୍କୁ ଲାଗୁଛି ଏବଂ ଇଂଲିଶରେ ଠିକ୍ ଅଛି, ତାହେଲେ ସେଇଟା ଇଂଲିଶକୁ କନସିଡର କରାଯିବ। ବୁଝିପାରିଲ ନା ମୁଁ କ'ଣ କହୁଛି? ଗୋଟେ କୋଶ୍ଚିନ୍ ଇଂଲିଶରେ ବି ରହିଛି, ଓଡ଼ିଆରେ ବି ରହିଛି। ଯଦି କୋଶ୍ଚିନ୍ଟା କିଛି ଭୁଲ ଲେଖାଯାଇଛି ଓଡ଼ିଆ ଲାଙ୍ଗୁଏଜରେ ତୁମକୁ ଲାଗୁଛି, ତାହେଲେ ଇଂଲିଶ ଲାଙ୍ଗୁଏଜରେ ଯାହା ଲେଖାଯାଇଥିବ ସେଇଟା କରେକ୍ଟ ଥିବ, ଇଂଲିଶ ଲାଙ୍ଗୁଏଜଟାକୁ କନସିଡର କରାଯିବ, ଯେଉଁଟାକି ଆମର ନୋଟିସ୍ରେ ମଧ୍ୟ ଅପଡ଼େଟ୍ ରହିଥାଉଛି। ତ ଏତିକି ଜାଣିପାରିଲ ଏକ୍ଜାମ୍ ବିଷୟରେ। ନେକ୍ସଟ ଆସ, କ'ଣ ସବୁ ନେଇକି ଯିବ। ତ ଫର୍ଷ୍ଟ ହେଇଗଲା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ବାହାର କରିବ। ପ୍ରାୟ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଥିବଣି। ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ରହୁଥିଲା, ଯେଉଁମାନେ ସବୁ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ମେଲ୍ କରିଥିଲେ ନିଜର ଆପ୍ଲିକେସନ୍ ନମ୍ବରକୁ ଏବଂ ଯାହା ବି ଡେଟ୍ ଅଫ୍ ବର୍ଥ ରହିଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ କରିକି ସେଣ୍ଡ କରିଦିଆଯାଇଛି। ସମସ୍ତେ ଡାଉନଲୋଡ଼ କରିସାରିଥିବଣି। ଅନ୍ୟ ଯଦି କିଛି ବି ତୁମମାନଙ୍କର ଇସ୍ୟୁ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବ। ତ ଆଡ଼ମିଟ୍ କାର୍ଡ଼କୁ ନିହାତି ଡାଉନଲୋଡ଼ କରିବ, ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ବାହାର କରିବ। ପ୍ରିଣ୍ଟ ବାହାର କରିସାରିବା ପରେ ଆଉ କ'ଣ ଦରକାର? ଆଧାର କାର୍ଡ଼, ମାନେ କୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ ID proof, ଆଧାର କାର୍ଡ଼ ନେଇପାରିବ। ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ପାନ୍ କାର୍ଡ଼ ବି ନେଇପାରିବେ। ଯେଉଁମାନଙ୍କ ପାଖରେ ଭୋଟର ID card ଅଛି, ସେମାନେ ଭୋଟର ID card ବି ନେଇପାରିବେ, କିନ୍ତୁ ଓରିଜିନାଲ, ଠିକ୍ ଅଛି? ଓରିଜିନାଲ ଧରିକି ଯିବ, ଜେରକ୍ସ କପି ନେଇକି ଯିବନି, ଏଲାଉ କରିବେନି ଏକ୍ଜାମ୍ ପାଇଁ। ଆଡ଼ମିଟ୍ କାର୍ଡ଼ ତା ସହିତ ଗୋଟେ ID proof original ଆଧାର କାର୍ଡ଼ ନିଅ, ସବୁଠାରୁ ଭଲ ରହିବ। ଆଧାର କାର୍ଡ଼ର ଓରିଜିନାଲ ଧରିକି ଯିବ। ତାପରେ ନିଜର recent colour passport size photograph ଗୋଟେ ଧରିଥିବ। ମେନସନ୍ ରହିଛି, ଦରକାର ପଡ଼ିପାରେ, କାହିଁକିନା ଯାହା ଆଡ଼ମିଟ୍ କାର୍ଡ଼ର ଯଦି ଫଟୋ ରହିଛି, ତାହେଲେ ମିସମ୍ୟାଚ୍ କିଛି ହେଲେ ଫଟୋ ଦରକାର ପଡ଼େ। ତ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଧରି ଦେଇଥିବ। ଯଦି ତୁମମାନଙ୍କ ପାଖରେ ଅଛି, ଯାହାକି ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଦେଇଥିବ, ସେଇଟାକୁ ବି ତୁମେ ନେଇପାରିବ। ନେକ୍ସଟ ରହିଲା ରଫ୍ ୱାର୍କ ପାଇଁ କ'ଣ ନେଇକି ଯିବୁ। ପେପର ବିଲକୁଲ ବି ନେବନି। ଆଡ଼ମିଟ୍ କାର୍ଡ଼ ଏବଂ ଏଇ ଯେଉଁ ID ପ୍ରୁଫ୍କୁ ଛାଡ଼ିଦେବା ପରେ ଏକ୍ସଟ୍ରା ଗୋଟେ ବି କିଛି ବି ପେପର ସାଥିରେ ନେଇକି ଯିବନି। ତୁମମାନଙ୍କୁ ଏକ୍ଜାମ୍ ସେଣ୍ଟରରେ ପେପର ପ୍ରୋଭାଇଡ଼ କରାଯିବ ରଫ୍ କରିବା ପାଇଁ। କେବଳ କ'ଣ ପେନସିଲ୍ ନେଇପାରିବ, ଇରେଜର ନେଇପାରିବ, ମାନେ ରବର ନେଇପାରିବ, ପେନ୍ ନେଇପାରିବ, ସେଇଟା ବି ଟ୍ରାନ୍ସପରେଣ୍ଟ। ଯେଉଁ ଆମର 5 ଟଙ୍କା ବାଲା ପେନ୍ ଆସେ ଦେଖିଛ ନା, ହ୍ୱାଇଟ୍ ଥିବ, ଟ୍ରାନ୍ସପରେଣ୍ଟ ଥିବ, ସେଇ ଟାଇପ୍ର ପେନ୍ ତୁମମାନେ ନେଇପାରିବ। ଟ୍ରାନ୍ସପରେଣ୍ଟ ପେନ୍ ନେବ, ଯେମିତିକି ତା ଭିତରୁ ଲିଡ଼୍ଟା ଦେଖାଯାଉଥିବ ପେନ୍ରୁ ନେଇକି। ତ ପେନ୍ ଗୋଟେ ନେବ, ଇରେଜର, ପେନସିଲ୍, ଏ ତିନିଟା ହିଁ ତୁମମାନେ ନେଇପାରିବ ରଫ୍ ୱାର୍କ ପାଇଁ। ବାକି କୌଣସି ପ୍ରକାରର ପେପର ନେଇକି ଯିବନି। ଯେଉଁ ସିଟ୍ରେ ବସିବ, ସେ ସିଟ୍ ପାଖାପାଖି ବି ଯଦି କିଛି ପେପର ମିଳୁଛି କିମ୍ବା କିଛି ବି ମିଳୁଛି, କୌଣସି ବୁକ୍ ହେଇଗଲା କିମ୍ବା କୌଣସି ବି ଜିନିଷ ଲାଗୁଛି ତୁମମାନଙ୍କୁ ଯେଉଁଟାକୁ ନେଇକି ପ୍ରୋବ୍ଲେମ୍ ହେବ, ସେଇଠି ଯିଏ ବି ଥିବେ ତାଙ୍କୁ ଡାକିକି ଇନଫର୍ମ କରିବ। ସିଟ୍ ତୁମମାନଙ୍କୁ ଯେତେବେଳେ ସିଟ୍ ଆଲର୍ଟ କରାଯିବ, ଏକ୍ଜାମ୍ ସେଣ୍ଟର ଭିତରକୁ ଯିବ, ବାସ୍ ଏତିକି ଗାଇଡ଼ଲାଇନ୍ସ ସବୁ ରହିଛି। ବାକି ଏବେ ତୁମମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, କ'ଣ ସବୁ ସେଇଠି ରହିଛି, ଭଲ ଭାବରେ ଆମେ ଡିଟେଲରେ ଚେକ୍ କରିନେବା। ଏକ୍ଜାମ୍ ଟାଇମ୍ରେ ଯେତେବେଳେ ତୁମମାନେ ଲଗ୍ଇନ୍ କରିବ ଏକ୍ଜାମ୍ ସେଣ୍ଟରରେ, କମ୍ପ୍ୟୁଟର ତୁମମାନଙ୍କର ସ୍କ୍ରିନ୍ ରହିଥିବ ସାମ୍ନାରେ। ଫାର୍ଷ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ ଏକ୍ଜାମ୍ ଷ୍ଟାର୍ଟ କରିବା ବେଳକୁ। ସେଇଠି ତୁମମାନଙ୍କୁ ଫାର୍ଷ୍ଟ ଗୋଟେ ମାଗିବ ୟୁଜର୍ ନେମ୍, ତାପରେ ମାଗିବ ପିନ୍, ତାପରେ ମାଗିବ ପାସୱାର୍ଡ଼। ଠିକ୍ ଅଛି? ଏ ଯେଉଁ ୟୁଜର୍ ନେମ୍ ମାଗିଥିବ, ସେଠି ନିଜ ନାଁ ଲେଖିଦେବନି। ୟୁଜର୍ ନେମ୍ ଜାଗାରେ ରହିବ ରୋଲ୍ ନମ୍ବର। ରୋଲ୍ ନମ୍ବର କେଉଁଟା? ଯେଉଁଟାକି ତୁମର ଆଡ଼ମିଟ୍ କାର୍ଡ଼ରେ ଲେଖାଯାଇଛି, ରୋଲ୍ ନମ୍ବର ଲେଖିବ ୟୁଜର୍ ନେମ୍ ଜାଗାରେ। ଆଡ଼ମିଟ୍ କାର୍ଡ଼ ନିଜ ପାଖରେ ଥିବ, ଦେଖି ଦେଖି ଲେଖିବ। ୟୁଜର୍ ନେମ୍ ଜାଗାରେ ରୋଲ୍ ନମ୍ବର ରହିବ। ତାପରେ ପିନ୍ ଲେଖାଯାଇଥିବ PIN କରିକି। ପିନ୍ ମାନେ କ'ଣ? ପିନ୍ ମଧ୍ୟ ତୁମର ଆଡ଼ମିଟ୍ କାର୍ଡ଼ରେ ରହିଛି। ମୁଁ ଏବେ ଆଡ଼ମିଟ୍ କାର୍ଡ଼ରୁ ଦେଖେଇଦେବି କେଉଁଟା ପିନ୍। ତ ସେଇ ଜାଗାରେ ପିନ୍ ଲେଖିବ। ତାପରେ ତଳେ ଯେଉଁ ପାସୱାର୍ଡ଼ ରହିଥିବ, ତୁମର ପାସୱାର୍ଡ଼ ନାହିଁ ଯେଉଁଟା ଆପ୍ଲାଏ କରିବା ଟାଇମ୍ରେ ଦେଇଥିଲ, ଏ ପାସୱାର୍ଡ଼ଟା ତୁମକୁ ଏକ୍ଜାମ୍ ସେଣ୍ଟରରେ ସେଇଠି କୁହାଯିବ। ସେମାନେ ଯାହା କହିବେ ପାସୱାର୍ଡ଼ ଜାଗାରେ ସେଇଆ ଲେଖିବ। ସେମାନେ ଯାହା କହିବେ ପାସୱାର୍ଡ଼ରେ ଲେଖିବା ପାଇଁ, ସେଇ ପାସୱାର୍ଡ଼ ଲେଖିବ, ତାପରେ ଲଗ୍ଇନ୍ କରିବ, ଯାଇକି ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଏବେ ଆଡ଼ମିଟ୍ କାର୍ଡ଼ରୁ ନେଇକି ସବୁ ଡିଟେଲ୍ ଆମେ ଚେକ୍ କରିନେବା। ଏଇଟା ରହିଲା ଗୋଟେ ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ରେ ନିଜ ନାଁ, ଫାଦର୍ସ ନେମ୍, ମଦର୍ସ ନେମ୍, ନିଜର ଷ୍ଟ୍ରିମ୍, ତା ସହ ତୁମମାନଙ୍କର ଡେଟ୍ ଅଫ୍ ବର୍ଥ ସବୁକିଛି ଭଲ ଭାବେ ଚେକ୍ କରିବ। ସ୍ପେଲିଂ ସବୁ ଠିକ୍ ଅଛି କି ନାହିଁ, ସବୁକିଛି କରେକ୍ଟ ଅଛି କି ନାହିଁ। ଯଦି କିଛି ଇସ୍ୟୁ ରହିଛି, ସାମ୍ସର ହେଲ୍ପଲାଇନ୍ ନମ୍ବରରେ କଲ୍ କରି କଣ୍ଟାକ୍ଟ କରିପାରିବ, ଯଦି ଆଡ଼ମିଟ୍ କାର୍ଡ଼ରେ କିଛି ଭୁଲ ଅଛି। ଠିକ୍ ଅଛି? ତ ଆଡ଼ମିଟ୍ କାର୍ଡ଼ ରହିଲା, ଫାର୍ଷ୍ଟ ନିଜ ନାଁ ରହିଛି ଆଉ ଏଇଟା ରହୁଛି ଆପ୍ଲିକେସନ୍ ନମ୍ବର। ଏ ଆପ୍ଲିକେସନ୍ ନମ୍ବରକୁ ଦେଇକି ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛ। ଆଗକୁ ମଧ୍ୟ ଆପ୍ଲିକେସନ୍ ନମ୍ବର ଦରକାର ପଡ଼ିବ। ତ କମନ୍ ଆପ୍ଲିକେସନ୍ ଫର୍ମକୁ ରଖିବ, ହଜେଇ ଦେବନି କିମ୍ବା ଭୁଲରେ ଡିଲିଟ୍ କରିଦେବନି। ଯଦି ଫୋନ୍ରେ ରଖିଛ, ପ୍ରିଣ୍ଟ ବାହାର କରିକି ପାଖରେ ରଖିଥିବ, ସବୁଠାରୁ ଭଲ ରହିବ। ଫାଦର୍ସ ନେମ୍, ମଦର୍ସ ନେମ୍ ରହିଲା। ତାପରେ ରୋଲ୍ ନମ୍ବର। ଏଇ ଯେଉଁ ରୋଲ୍ ନମ୍ବର ରହିଛି, ଯାହାକି ମୁଁ ତୁମକୁ କହିଲି, ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଷ୍ଟାର୍ଟ କଲା ବେଳକୁ ୟୁଜର୍ ନେମ୍ ଲେଖାଯାଇଥିବ। ୟୁଜର୍ ନେମ୍ ଜାଗାରେ ଏଇ ରୋଲ୍ ନମ୍ବରଟା ଦେବ। ରୋଲ୍ ନମ୍ବର ଦେଇସାରିବା ପରେ ଏଇଠି ରହିଛି ପିନ୍ ନମ୍ବର। ପିନ୍ ନମ୍ବର ଜାଗାରେ ଏଇ ପିନ୍ ନମ୍ବର ଦିଆଯିବ। କୋର୍ସର ନାଁ ହେଉଛି DElEd Odia. Stream ହେଉଛି ସାଇନ୍ସ। ଯେଉଁମାନେ ସାଇନ୍ସରେ ଆପ୍ଲାଏ କରୁଥିବେ, ସେମାନଙ୍କର ସାଇନ୍ସ ଲେଖାଯାଇଥିବ। ଯେଉଁମାନେ ଆର୍ଟ୍ସରେ ଆପ୍ଲାଏ କରୁଛନ୍ତି କିମ୍ବା କମର୍ସରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆର୍ଟ୍ସ କମର୍ସ ଲେଖାଯିବ। ତ କୌଣସି ବି ବ୍ୟସ୍ତ ହେବାର କାରଣ ନାହିଁ। ଆର୍ଟ୍ସ ସ୍ଲାସ୍ କମର୍ସ କରିକି ଲେଖାଯାଇଥିବ। ଆର୍ଟ୍ସ କମର୍ସ ଦୁଇଟା ଯାକ ଷ୍ଟ୍ରିମ୍ ନାଁରେ ରହିଥିବ। ତାପରେ ଆସିଲା ଏକ୍ଜାମ୍ ସେଣ୍ଟରର ନାଁ କ'ଣ, କେଉଁ ସେଣ୍ଟରରେ ତୁମମାନଙ୍କର ଏକ୍ଜାମ୍ ରହିବ। ଏଠି ଯେମିତିକି କେନ୍ଦ୍ରାପଡ଼ା ଲେଖାଯାଇଛି, ନୋଡ଼ାଲ ITC Kurua centre ରହିଛି ଏବଂ ଏକ୍ଜାମ୍ ସେଣ୍ଟରର ପୁରା ଡିଟେଲ୍ ଏଇଠି ରହିଛି, କେଉଁ ସେଣ୍ଟରରେ ଏକ୍ଜାମ୍ ରହିବ। ଓଡ଼ିଶା ନିୟର ଚିତ୍ରୋତ୍ପଲା ଓମେନ୍ସ କଲେଜ ରହିଛି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାର। ସମସ୍ତେ ନିଜ ନିଜର ଏମିତି ଏକ୍ଜାମ୍ ସେଣ୍ଟର ଏବଂ ଏକ୍ଜାମ୍ ସେଣ୍ଟରର address, exam centre city, exam centre district, ନିଜର ଜେଣ୍ଡର, ଡେଟ୍ ଅଫ୍ ବର୍ଥ ଏସବୁ ଚେକ୍ କରିନେଲ, ଜାଣିପାରିଲ କେଉଁ ଜାଗାରେ ଏକ୍ଜାମ୍ ରହିଛି। ତାପରେ ମେନ୍ ଏଇଠି ରହିଲା ତୁମର ଟେଷ୍ଟର ଡେଟ୍, କେଉଁ ଡେଟ୍ରେ ଏକ୍ଜାମ୍ ରହିଛି। ଯେମିତିକି ଏବେ ଯାହାର ମୁଁ ଆଡ଼ମିଟ୍ କାର୍ଡ଼ ଧରିଛି, ଅଗଷ୍ଟ 7, ମାନେ ଯେଉଁ ଡେଟ୍ରୁ ଏକ୍ଜାମ୍ ହେଉଛି ସେଇ ଡେଟ୍ରେ, ମାନେ ଫର୍ଷ୍ଟ ଡେରେ ହିଁ ଏକ୍ଜାମ୍ ରହିଛି, କିନ୍ତୁ ଲାଷ୍ଟ ସିଫ୍ଟରେ, ସବୁଠାରୁ ପୁରା ଲାଷ୍ଟ ସିଫ୍ଟ, ଯେଉଁଟାକି ଆମର 5ଟାରୁ 6:30 ପର୍ଯ୍ୟନ୍ତ ରହୁଛି, ସେଇ ସିଫ୍ଟରେ ଏକ୍ଜାମ୍ ରହିଛି ଅଗଷ୍ଟ 7 ତାରିଖ ଦିନ। ଏଇଟା ରହିଲା ଟାଇମ୍ ଅଫ୍ the test, ମାନେ 5ଟାରୁ ନେଇକି 6:30 ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। ରିପୋର୍ଟିଂ ଟାଇମ୍ 4ଟା PM, gate closing time 4:45 PM। ତ ଯାହାର ବି ଆଡ଼ମିଟ୍ କାର୍ଡ଼ ରହିଛି କିମ୍ବା ଯେଉଁମାନଙ୍କର ବି ଏଇ ସିଫ୍ଟରେ ପରୀକ୍ଷା ରହିଛି, ସେମାନେ ଯେଉଁ ବି ସେଣ୍ଟରରେ ଏକ୍ଜାମ୍ ରହିଛି, ସେଇ ସେଣ୍ଟରରେ 4ଟାରୁ ନେଇକି 4:45 ଭିତରେ ଯାଇକି ପହଞ୍ଚିବେ। PWD category, special reservation କିଛି ବି ନାହିଁ। ତ ସୋସିଆଲ୍ କ୍ୟାଟେଗୋରୀ ହେଉଛି SCBC। ତୁମମାନଙ୍କର ଯାହା ବି ରହିଥିବ, SC, ST, other ଯାହା ବି କ୍ୟାଟେଗୋରୀ ରହିଥିବ, ତ ଏ କ୍ୟାଟେଗୋରୀ ଡିଟେଲ୍ ତୁମେମାନେ ଏଇଠୁ ଚେକ୍ କରିନେବ। ନେକ୍ସଟ ତାପରେ ସିଗ୍ନେଚର୍ ଅଫ୍ the candidate ଲେଖାଯାଇଛି। ଭୁଲରେ ବି ଏଇଠି କିଛି ବି ସିଗ୍ନେଚର୍ କରିବନି ପ୍ରିଣ୍ଟ କାଢ଼ିବା ପରେ। ଏକ୍ଜାମ୍ ସେଣ୍ଟରରେ ହିଁ ଯେତେବେଳେ ଆମର ଇନଭିଜିଲେଟର ଥିବେ, ଇନଭିଜିଲେଟରଙ୍କ ସାମ୍ନାରେ ହିଁ ଏଇଠି ସିଗ୍ନେଚର୍ କରାଯିବ କିମ୍ବା ଏକ୍ଜାମ୍ ସେଣ୍ଟରରେ ଯଦି ସେମାନେ କହୁଛନ୍ତି ସିଗ୍ନେଚର୍ କର, ତାହେଲେ ସେଇଠି ପହଞ୍ଚିବା ପରେ ସେ ଏକ୍ଜାମ୍ ସେଣ୍ଟର ଭିତରେ ହିଁ ତୁମେମାନେ ସିଗ୍ନେଚର୍ କରିବ। ବିଲକୁଲ ବି ଆଗରୁ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, କିଛି ବି ଲେଖିବନି, କୌଣସି ବି ଗାର ଟାଣିବନି, କିଛି ବି କରିବନି, ସେମିତି ହିଁ ଧରିକି ଯିବ। ଆଉ ଏଇଠି ରହିଲା ନୋଟ୍। ନୋଟ୍ରେ ଯେମିତିକି ଏଇଠି ଲେଖାଯାଇଛି, required to produce the admit card and identity proof, ମାନେ ଆଡ଼ମିଟ୍ କାର୍ଡ଼ ଆଉ ଗୋଟେ ID card ଦରକାର ପଡ଼ିବ ଏକ୍ଜାମ୍ ଦେବା ବେଳକୁ। ତାପରେ ଯଦି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ ଅଛି ସେଇଟା ଆକ୍ଚୁଆଲ୍ ଫଟୋଗ୍ରାଫ କିମ୍ବା କିଛି ଯଦି ଇସ୍ୟୁ ଅଛି ଫଟୋରେ, ତାହେଲେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ସାଥିରେ ନେଇକି ଯାଇଥିବ। ଏଇଠି ଲେଖାଯାଇଛି, ଯେଉଁଟାକି ତୁମମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟରରେ ଯଦି ଦରକାର ପଡ଼େ, ତୁମେମାନେ ଦେଇପାରିବ। ତ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଧରିଥିବ। CBT ମୋଡ଼୍ରେ ଏକ୍ଜାମ୍ ରହିବ। ୟୁଜର୍ ନେମ୍ ଜାଗାରେ ରୋଲ୍ ନମ୍ବର ଲେଖାଯିବ। ପିନ୍ ନମ୍ବର ଜାଗାରେ ପିନ୍ ନମ୍ବର ଲେଖାଯିବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ରେ ରହିଛି। ପାସୱାର୍ଡ଼ଟା ଏକ୍ଜାମ୍ ସେଣ୍ଟରରେ ଦିଆଯିବ। ସେ ପାସୱାର୍ଡ଼ ଦେଇକି ତାପରେ ତୁମେ ଏକ୍ଜାମ୍ ଷ୍ଟାର୍ଟ କରିପାରିବ। କ୍ଲିଅର୍ ଏତିକି? ତାପରେ ରହିଲା ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ପ୍ରାୟ ସମସ୍ତେ ପଢ଼ି ସାରିଥିବଣି, ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଛ। ତ ଫର୍ଷ୍ଟ ଇନଷ୍ଟ୍ରକ୍ସନ୍ ଯେଉଁଟାକି ରହିଛି, କିଛି ବି ଯଦି ଭୁଲ ଭାଲ କରୁଛ, ତାହେଲେ ତ ଏକ୍ଜାମ୍ ଦେବା ପାଇଁ ଏଲାଉ କରିବେନି, ସେଇଟା ମେନସନ୍ ରହିଛି। ଯଦି ତୁମମାନଙ୍କୁ କିଛି ଡିଜିଜ୍ ରହିଛି, ଠିକ୍ ଅଛି, ତାହେଲେ ତୁମେ ସେଇଟା ଆଗରୁ ଇନଫର୍ମ କରିପାରିବ, ଯାହା ପାଇଁ କି ତୁମମାନଙ୍କ ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ କରାଯାଇପାରିବ। ନେକ୍ସଟ, ଏକ୍ଜାମ୍ ଦେବାକୁ ଯିବା ଟାଇମ୍ରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ପଡ଼ିବ। ଓରିଜିନାଲ୍ ନେଇକି ଯିବ। ଆଧାର କାର୍ଡ଼ ନେଇପାରିବ, ପାନ୍ କାର୍ଡ଼ ନେଇପାରିବ, passport, driving licence, voter ID card, bank passbook ଯେଉଁଥିରେ କି ଫଟୋ ଲାଗିଥିବ, କୌଣସି ବି ଗୋଟେ ପ୍ରୁଫ୍ ଆ ଭିତରୁ ତୁମେ ନେଇପାରିବ, କିନ୍ତୁ ଓରିଜିନାଲ୍ ନେଇକି ଯିବ। ଆଧାର କାର୍ଡ଼ ନେଇଯାଅ, ସବୁଠାରୁ ବେଷ୍ଟ ରହିବ। ତାପରେ ଗେଟ୍ କ୍ଲୋଜିଂ ଟାଇମ୍ ପରେ କୌଣସି ବି ପିଲାକୁ ଆଉ ଏକ୍ଜାମ୍ ସେଣ୍ଟର ଭିତରକୁ ଏଲାଉ କରାଯିବ ନାହିଁ ଲେଖାଯାଇଛି। କୌଣସି ପ୍ରକାରର ହ୍ୟାଣ୍ଡ ରିଟନ୍ ଲେଖା, paper, smart watch, log table, calculator, electronic device, communication device କିଛି ବି ତୁମମାନେ ନେଇପାରିବନି। ବ୍ୟାଗ୍ ହେଇଗଲା, ପର୍ସ ହେଇଗଲା, କିଛି ବି ଭିତରକୁ ଏଲାଉ କରାଯିବ ନାହିଁ। ରଫ୍ ୱାର୍କ ପାଇଁ ସେଇଠି ତୁମମାନଙ୍କୁ ପେପର୍ ପ୍ରୋଭାଇଡ଼ କରାଯିବ। ତୁମେ କେବଳ ନିଜ ସାଥିରେ ପେନସିଲ୍ ଆଉ ରବର ନେଇପାରିବ, ପେନ୍ ବି ନେଇପାରିବ, ଟ୍ରାନ୍ସପରେଣ୍ଟ ପେନ୍ ନେଇପାରିବ ସାଥିରେ, ଯେଉଁଟାକି 8 ନମ୍ବର ପଏଣ୍ଟରେ ମେନସନ୍ ରହିଛି। ଏବଂ ତୁମେ ନିଜର ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିବା ପାଇଁ କହିପାରିବନି। ଏକ୍ଜାମ୍ ସେଣ୍ଟରରେ ଯାହା ସିଟ୍ ଦିଆଯାଇଥିବ, ତାକୁ ଚେଞ୍ଜ କରିବା ପାଇଁ କହିପାରିବନି। ଯାହା ଦିଆଯାଇଥିବ, ଯେଉଁ ସେଣ୍ଟରରେ ଏକ୍ଜାମ୍ ଅଛି, ସେଇ ସେଣ୍ଟରକୁ ଯାଇକି ହିଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏତିକି ରହିଲା, ଠିକ୍ ଅଛି।
ବାସ୍, ଏତିକି ହିଁ ମେନସନ୍ ରହିଛି। ତାପରେ ସ୍କ୍ରାଇବ୍ ଡିଟେଲ୍ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେମାନଙ୍କୁ ଏକ୍ଜାମ୍ରେ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ। ବାକି ସବୁ ଡିଟେଲ୍ ଏଇଠୁ ତୁମେମାନେ ଚେକ୍ କରିପାରିବ। ପୁରା ଲାଷ୍ଟରେ ଏଇଠି ମେନସନ୍ ରହିଛି। ଏକ୍ଜାମ୍କୁ ନେଇକି ଯଦି କିଛି ବି ଆଗକୁ ଅପଡ଼େଟ୍ ଆସୁଛି, ସେଇଟା ତୁମମାନଙ୍କୁ ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ ଏବଂ ସବୁ ପିଲାମାନେ ଯେତିକି ବି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ SMS କିମ୍ବା ଇମେଲ୍ ଥ୍ରୁରୁ ମିଳିଯିବ। ତ ଜାଣିପାରିଲ ଯାହା ଡିଟେଲ୍ ରହିଥିଲା। ଏକ୍ଜାମ୍ ହଲ୍କୁ କ'ଣ ନେଇକି ଯିବ? ନିଜର ଆଡ଼ମିଟ୍ କାର୍ଡ଼, ଗୋଟେ ID proof, Aadhaar card original, passport size photo, pencil, eraser, pen, ଏସବୁ ନେଇପାରିବ ରଫ୍ ୱାର୍କ ପାଇଁ, ଆଉ କିଛି ନେଇପାରିବ ନାହିଁ। ଏବଂ ଏକ୍ଜାମ୍ ଯାହା ଯେମିତି ପ୍ରୋସେସ୍ ରହିବ, CBT ମୋଡ଼୍ରେ ଏକ୍ଜାମ୍ ରହିବ, ସେଇଟା ତୁମେ ହଲ୍ରେ ଯେତେବେଳେ ଏକ୍ଜାମ୍ ଦେବ ପୁରା ଭଲ ଭାବରେ ଜାଣିପାରିବ। ତ ଏକ୍ଜାମ୍ ସେଣ୍ଟରକୁ କ'ଣ ସବୁ ନେଇକି ଯିବ, କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ସେସବୁ ବିଷୟରେ ଭଲ ଭାବରେ ମାନେ ଡିଟେଲରେ ଜାଣିପାରିଥିବ। ବାକି ରହିଲା ଡ୍ରେସ୍ କୋଡ଼୍କୁ ନେଇକି ବହୁତ ସାରା କମେଣ୍ଟ ଆସୁଛି, ଯେଉଁଟାକି ଆମର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ନାହିଁ କହୁଛନ୍ତି। ଡ୍ରେସ୍ କୋଡ଼୍ ନର୍ମାଲି ତୁମମାନେ କିଛି ବି ପିନ୍ଧିକି ଯାଇପାରିବ ଯେଉଁଟାକି ଫର୍ମାଲ୍ ଥିବ। ଯେମିତିକି ଝିଅମାନେ ସଲୱାର ପିନ୍ଧିପାରିବେ, ନର୍ମାଲ୍ ଜିନ୍ସ ଟପ୍ ପିନ୍ଧିପାରିବ, କୁର୍ତ୍ତି ପିନ୍ଧିପାରିବ। ପୁଅମାନେ ବି ଠିକ୍ ସେମିତି ଡ୍ରେସ୍ ମାନେ ଟି ସାର୍ଟ ପିନ୍ଧିପାରିବ, ସାର୍ଟ ପିନ୍ଧିପାରିବ, ବୁଝିପାରିଲ ନା? ଜିନ୍ସ ପିନ୍ଧିପାରିବ, ଫର୍ମାଲ୍ ଏମିତି ପ୍ୟାଣ୍ଟ ପିନ୍ଧିପାରିବ। ସୁ ନ ପିନ୍ଧିଲେ ଭଲ ରହିବ, କାହିଁକିନା ବହୁତ ଜାଗାରେ ଏଲାଉ କରନ୍ତିନି। ନେକ୍ସଟ ରହିଲା ଅଧିକା ପକେଟ୍ ବାଲା ଯେଉଁ ପ୍ୟାଣ୍ଟ ଥାଏ, ସେସବୁ ଏଲାଉ ଏତେ କରାଯାଏ ନାହିଁ। ତ ସେସବୁକୁ ଟିକେ ଧ୍ୟାନରେ ରଖିବେ। ବାକି ନର୍ମାଲି ତୁମମାନେ ଡ୍ରେସ୍ ପିନ୍ଧିକି ଯାଇପାରିବ ଯେଉଁଥିରେ ବି କମ୍ଫର୍ଟେବଲ୍ ରହୁଛ। ଠିକ୍ ଅଛି। ଆଉ ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହିଛି, ତାହେଲେ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।